ଡ୍ରଗ୍ସ ସମ୍ବନ୍ଧୀୟ ମାମଲାରେ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ ମିଳିଛି ଆରାମ। ତେବେ ଏନେଇ ପ୍ରମାଣ ଅଭାବରୁ ବମ୍ବେ ହାଇକୋର୍ଟ ମମତା କୁଲକର୍ଣ୍ଣିଙ୍କ ବିରୋଧରେ ଦାଖଲ ହୋଇଥିବା ଏଫଆଇଆରକୁ ବାତିଲ କରିଦେଇଛନ୍ତି। ଡ୍ରଗ୍ସ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିନେତ୍ରୀ ମମତା ଏକ ପିଟିସନ ଦାଖଲ କରିଥିଲେ। ତାଙ୍କ ଆବେଦନ ଶୁଣିବା ପରେ ବମ୍ବେ ହାଇକୋର୍ଟ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି ଏବଂ କୁଲକର୍ଣ୍ଣିଙ୍କୁ ଡ୍ରଗ ମାମଲାରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, କାରଣ ତାଙ୍କ ବିରୋଧରେ ଅଭିଯୋଗ ବ୍ୟତୀତ ଅନ୍ୟ କୌଣସି ପ୍ରମାଣ ନାହିଁ। ମମତା କୁଲକର୍ଣ୍ଣିଙ୍କ ବିରୋଧରେ ଚାଲିଥିବା 2000 କୋଟି ଟଙ୍କାର ଡ୍ରଗ୍ ଚୋରା ଚାଲାଣ ମାମଲାକୁ ହାଇକୋର୍ଟ ବାତିଲ କରିଛନ୍ତି। ଏହି ଅଭିନେତ୍ରୀ ତାଙ୍କ ସ୍ୱାମୀ ଭିକି ଗୋସ୍ୱାମୀଙ୍କ ସହ ଡ୍ରଗ୍ ଚୋରା ଚାଲାଣ କାରବାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ କୋର୍ଟ କହିଛନ୍ତି ଯେ ମମତାଙ୍କ ବିରୋଧରେ ସଠିକ୍ ପ୍ରମାଣ ନାହିଁ। ଏହି କାରଣରୁ ଏହି ମାମଲା ବନ୍ଦ ହୋଇଯାଇଛି। ଜଷ୍ଟିସ୍ ଭାରତୀ ଡାଙ୍ଗରେ ଏବଂ ଜଷ୍ଟିସ୍ ମଞ୍ଜୁଷା ଦେଶମୁଖଙ୍କ ବେଞ୍ଚ କୁଲକର୍ଣ୍ଣିଙ୍କ ବିରୋଧରେ ଡ୍ରଗ୍ସ ମାମଲାକୁ ଖାରଜ କରିଦେଇଛି। ତେବେ ଅଭିନେତ୍ରୀ ମମତା କୁଲକର୍ଣ୍ଣି ତାଙ୍କ ସ୍ୱାମୀଙ୍କ ସହ କେନିଆକୁ ଯିବା ପୂର୍ବରୁ 50ଟି ହିନ୍ଦୀ ଫିଲ୍ମରେ କାମ କରିଥିଲେ। ଏହି ଅଭିନେତ୍ରୀଙ୍କ ସ୍ୱାମୀ ଭିକି ଗୋସ୍ୱାମୀ 1985 ମସିହାରେ ଜଣେ ଡ୍ରଗ୍ ମାଫିଆ, ଯିଏ ନାର୍କୋଟିକ୍ ଡ୍ରଗ୍ ଏବଂ ସାଇକୋଟ୍ରୋପିକ୍ର ମାଷ୍ଟର ମାଇଣ୍ଡ ଭାବେ ଜଡ଼ିତ ଥିଲେ ବୋଲି ଜଣାପଡ଼ିଥିଲା। ଏହି ମାମଲାରେ ଅଭିନେତ୍ରୀଙ୍କ ଓକିଲ 2018 ମସିହାରେ ହାଇକୋର୍ଟରେ ଆବେଦନ କରିଥିଲେ। ଅଭିନେତ୍ରୀ ତାଙ୍କ ପିଟିସନରେ କହିଥିଲେ ଯେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ସେ ଏହି ମାମଲାରେ ନିର୍ଦ୍ଦୋଷ। ତାଙ୍କ ବିରୋଧରେ ମାମଲା ରଦ୍ଦ କରିବାକୁ ଅଭିନେତ୍ରୀ ମଧ୍ୟ ଦାବି କରିଥିଲେ।